ରାତି 4ଟାରେ ଗଲୁ ବାଉଁଶ ଗଛ ପାଖକୁ। କାରଣ କ'ଣ, ଆସନ୍ତୁ ଜାଣିବା।
ପେନ୍ଥା ନିଅନ୍ତେ।
ଫାଷ୍ଟ ଆମ ଗାଁ ମଝିରୁ ଖରିକି ଖରିକିକା ଆମ କ୍ଲବ୍ ଘର ବୁଲିଆ ଗଲୁ, କାରଣ ସେଇଠି ଅଗି ଜଳା ହେଇଥିଲା କାଲି ରାତିରେ।
ଆମ ନାଲୁ କାଲୁ ଆସିକି ଗରମରେ ଶୋଇପଡ଼ିଥିଲେ। ଯୋଉ ନିଆଁ ତା ଦେହରେ ବାହାରିଥିଲା ରେ, ସେ ଯୋଉ ଅଗି ପାଉଁଶରେ କୁକୁର ଦିଟା ଆସିକି ପଶିଲେ।
ଦେଖନ୍ତୁ, ଏଇଠି ଗୋଟେ କେଡ଼େ ବଡ଼ ଲାଇଟ୍ଟେ ଜଳୁଛି, ସେ ତଥାପି ଫୋନ୍ର ଫ୍ଲାସ୍ଟାକୁ ଅନ୍ କରିକି ଖରକୁଛି। ଏତେ ଅନ୍ଧାର କଣା। ମୁଁ ଖୁଡ଼ିଆ ଏଠି ଖାଲି ଠିଆ ହେଇଛି ଘୁରେଇ ଘାରେଇ ହେଇକି, ସେମାନେ ସବୁ କାମ କରୁଛନ୍ତି।
ମାନେ ଇଏ କଣ ପାଉ? କହୁନୁ ଆମେ ଯିମୁ।
ପୁଣି କହିଲୁ ଛୁଇଁବୁନୁ, ହେଠିକି ଯିବୁ।
ତାପରେ ଏବେ ଗୋବରରେ ଲିପା ଯାଉଛି, ଲୋକ ବି ଉଠିଲେଣି। ତାପରେ ଆମେ ଆସିଥିଲୁ ବିଲକୁ ପୁଣି ରାତି 4ଟାରେ। ଡର ଲାଗୁଛି, ତଥାପି ବି ଆସିଛୁ ମାଟି ନେବା ପାଇଁ, କାରଣ ନା ସକାଳେ ପୂଜା ହେବ। ସେମାନେ ଅଗି ଛୁଇଁ ଦେଇଥିଲେ ବୋଲି ଖରିକି, ତାପରେ ମୁଁ ଛୁଇଁ ନଥିଲି, ସେଥିପାଇଁ ମୁଁ ମାଟି ନେବା ପାଇଁ ଆସିଲି। ସେମାନେ ବି ମୋ ସହିତ ଆସିଥିଲେ, ନହେଲେ ମୋତେ ଡର ଲାଗିବ। ତାପରେ ଏବେ ଆମେ ଗଲୁ ବାଉଁଶ ଗଛ କତିକି। ଏତେ ଅନ୍ଧାରରେ ଡର ଲାଗୁଥିଲା ଆମ।
ଟିକିନା ଦେଇ ପେନ୍ଥା ନିଅନ୍ତେ। ମାନେ କଣ ନା, ମୁଁ ଯୋଉ ଇଏ ବାଉଁଶ ପତ୍ର ପେନ୍ଥା ନା ଛିଣ୍ଡେଇବୁ? କେତେଟା ଯା ଛିଣ୍ଡା।
ନା ତ ମୁଟୁ ନାହିଁ।
ହଁ ବେ, ଅଛି। ଏଇରା କଣ? ଏଇରା କଣ?
ଟିକେ ଟିକେ।
ମୁଁ ତତେ ଆମେ ଏଠି ନ ଶୋଉନୁ, ରାତିରୁ ଶୋଇଦଉ।
ଥୋଇଦେ ନହେଲେ କି ଏଇଠି ଥୋଇକି ପୁଣି ଛିଡା। କିନ୍ତୁ ଏତିକି। ନାହିଁ ବି ପତ୍ର।
ପତ୍ର ଦିଟା ଥୋଇଦେବା କଥା, ତା ଉପରେ ଥୁଆ ହୁଏ କି ପୁରା? ଆବେ ତା ଉପରେ ଥୁଆ ହୁଏ।
ତା ପାଖରେ।
ଯୋଉଠି
ହଁ, ସେଇଟା ଟାଣି ଆଣେ।
ପାଟିରୁ ଧୂଆଁ ବାହାରୁଛି।
ମୁଁ ସେଠୁ ଆସିକି ଶୋଇପଡ଼ିଥିଲି। ଉଠିଲା ବେଳକୁ ଦେଖିଲା ବେଳକୁ 7ଟା ହେଲାଣି। ତାପରେ ଗାଧେଇ ପାଧେଇକି ଶୀଘ୍ର ଶୀଘ୍ର ଆସିକି ଏଠି ପୂଜା ହେଲାଣି। ଏପଟେ ଆମେ ସବୁ କଦଳୀ ଛଡ଼ଉଛୁ। ତ ଆମେ କଦଳୀ ଛଡ଼େଇଲା ଭିତରେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଓଷାର ନାଁ କ'ଣ କମେଣ୍ଟରେ କହିବେ।
କୁକୁର ଗଲା ମାନ ପଛ ରକେଟ କେହି ଜାଣିନି ରକେଟ ଆଗ ହେକର ଗୋଟେ କଣ, ହେକର ଗୋଟେ କଣ, ସେପଟେ ଗୋଟେ ଥୋଇଦିଅ, ସେପଟେ ଗୋଟେ ଥୋଇଦିଅ।
ଫୁଲ ଗୋଟେ ଦେଇଦେବି। ହଁ, ଦେଇଦଉନୁ, ଥୋଇଦଉନୁ ସବୁଥିରେ।
ସେଇଠି, ହଁ, ସେଇଟା ଥୋଇଦେ।
ବାଡ଼େଇକି ତା ଦେହରେ ତା ଦେହରେ ଦବୁ ହେଲା। ଆଗେ ସେଟା ଘୁଞ୍ଚା, ଯୋଉ ଦୀପ ଘୁଞ୍ଚା, ଛିଟିକି ବାବା ଦୀପକୁ।
ମନିକା ଦେ ଘଟ।
ଗୋଟେ ମାନେ ହୁଳଇ ପିଲା ଠିଆ ହେଇକି ସେମିତି ନ ହୁଳଇ ପକେଇବ, ତାପରେ କଣ କରିମୁ?
ନା କହି ପାଟରେ ପଡି ନା, ମୁଁ ଖାଇବି ନା।
ନାଇଁ, କିଛି ନାହିଁ, ଗୋଟେ।
ତୁ କାଜଲ ପିଉଛୁ?